Good morning, children. ଆଚ୍ଛା ପିଲାମାନେ, ତୁମର ଆଜି ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ। ସମସ୍ତ ବହି ଆଣିଛ ତ? ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ ବହି ସମସ୍ତେ ଆଣିଛ? ଠିକ ଅଛି। ଦେଖ, ଆଜି ଆମର ପଢିବା କଣ ଥିଲା ନା ଗ୍ରାମାର ଚାପ୍ଟର 1 ବିଷୟ ଦେଖ, ନାଉନ। ଆଚ୍ଛା ପିଲାମାନେ, ନାଉନ ମାନେ କଣ ଯେ? ସମସ୍ତେ ଖାତା ଖୋଲ, ଲେଖ, ସମସ୍ତେ ଡେଟ୍ ପକେଇ ଲେଖ। ଓକେ, ବିଷୟ ନାଁ ଲେଖ, ନାଉନ। ଆଚ୍ଛା ପିଲାମାନେ, ନାଉନ ମାନେ କଣ? ବିଶେଷ୍ୟ ପଦ ହେଲା। ବିଶେଷ୍ୟ କଣ ନା a noun is the name of a person, place, animal, thing, feeling, state or quality. ତାମାନେ କଣ ଜାଣିଛ? କୌଣସି ନାମବାଚକ ଜିନିଷ ବା ବସ୍ତୁ, ବ୍ୟକ୍ତି, ସ୍ଥାନ, ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରୁଥିବା, ଯିଏ ପ୍ରକାଶ କରେ ତାହାକୁ ଆମେ ନାଉନ ବା ବିଶେଷ୍ୟ ପଦ କହିବା। ଓକେ, ପ୍ରଥମେ ଦେଖ, ସମସ୍ତେ ଲେଖ, ତାର ଡେଫିନେସନଟା ଆଗେ ଲେଖ। ଉପରେ ନାଉନ ଲେଖିଦିଅ, ମୁଁ ଯେମିତି ଲେଖିଛି, ବିଶେଷ୍ୟ ଲେଖିଦିଅ। ଓକେ, ଦେଖ, ଫାର୍ଷ୍ଟ ଲେଖ, a noun is the, ସମସ୍ତେ ଖୋଲି ଲେଖୁତ, is the name of a person, comma ଦିଅ, place, comma, animal, comma, thing, feeling, state or quality. Okay, ସମସ୍ତେ ଲେଖିଲ ତ? ଏକୁ ଆମେ ଓଡ଼ିଆରେ ଅନୁବାଦ କରିଦେବା, ସବୁ ପିଲା ପରଫେକ୍ଟଲି ବୁଝିପାରିବେ। ବୁଝିପାରିଲ? ଏଠି ମୁଁ କଣ ଲେଖିଲି ଇଂଲିଶରେ ସେଣ୍ଟେନ୍ସଟା, ନାଉନର ଡେଫିନେସନ, ତାକୁ ଆମେ ଓଡ଼ିଆରେ ଅନୁବାଦ କରି ଲେଖିଦେବା। ଓଡ଼ିଆ ସହିତ ଇଂଲିଶଟା ବି ଜାଣିବ। ବୁଝିପାରିଲ? ଲେଖ, a noun is the name of a person, place, animal, thing, feeling, state or quality. Understand? ଆଚ୍ଛା ଦେଖ, ଆମର ପର୍ସନ ମାନେ କଣ ଯେ? କୌଣସି ବ୍ୟକ୍ତି ବୁଝେଇବ ପର୍ସନ, କୌଣସି ନାମକୁ ବୁଝେଇବ, ରାମ, ହରି, ଗୋପାଳ, ଏମିତି ସବୁ। ପ୍ଲେସ୍ ହେଲା ସ୍ଥାନ ହେଲା, ପୁରୀ ହଉ କି ମୁମ୍ବାଇ ହଉ କି ଦିଲ୍ଲୀ ହଉ କି ଡେଲି ହଉ କି କାଲକାଟା ହଉ କି ତୁମର ୟୁଏସଏ ହଉ କି ଆଫ୍ରିକା ହଉ, ସେ ଯାହା ବି ହଉ, ବିଭିନ୍ନ ପ୍ରକାର ଷ୍ଟେଟକୁ ବୁଝେଇଲା କି କୌଣସି ପ୍ଲେସକୁ ବୁଝେଇବ। ଆନିମଲ୍ସ ମାନଙ୍କ ଭିତରେ ସମସ୍ତ ନାମ ଜାଣିପାରୁଛ। କୌଣସି ଜିନିଷ, ସ୍ପେସିଫିକ ଜିନିଷ, ତୁମର ଟେବୁଲ, ଚେୟାର ଫେୟାର, ଯେକୌଣସି ଜିନିଷ ହଉ ନା କାହିଁକି ହେଲା। ମଣିଷର ଫିଲିଙ୍ଗସ ରହିଛି, ଷ୍ଟେଟ୍ ଆଉ କ୍ୱାଲିଟି, ତାର ଗୁଣକୁ, ଯୋଉଟା ଗୁଣକୁ ବି ବୁଝଉଥିବ। ଅଣ୍ଡରଷ୍ଟାଣ୍ଡ? ବର୍ତ୍ତମାନ ଆମେ ତାକୁ ଓଡ଼ିଆ ଲେଖିବା ନା, ଯେଉଁ ଶବ୍ଦ କୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରୁଥିବ ବା ଦର୍ଶଉଥିବ, ହେଲା, ନାମକୁ ପ୍ରକାଶ କରେ, ତାହାକୁ ନାଉନ ବା ବିଶେଷ୍ୟ, ନାଉନ ବା ବ୍ରାକେଟ ଲେଖିଦେବେ ବିଶେଷ୍ୟ କୁହାଯାଏ। ଓକେ, ସମସ୍ତେ ଲେଖିଲ? ଲେଖ, ଯେଉଁ ଶବ୍ଦ କୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ ଓ ଗୁଣ ବା କାର୍ଯ୍ୟର ନାମକୁ ପ୍ରକାଶ କରେ, ତାହାକୁ ନାଉନ, ବ୍ରାକେଟ ଓଡ଼ିଆ ଲେଖିଲେ ବିଶେଷ୍ୟ କୁହାଯାଏ। ଓକେ, ଖୁସି ଲେଖୁଛୁ ତ? ଲେଖି ସାରିଲୁନି? ଠିକ ଅଛି। ବର୍ତ୍ତମାନ ସମସ୍ତେ ଲେଖି ସାରିଲଣି? ଓକେ, ବର୍ତ୍ତମାନ ଲିଖ। ନେକ୍ସଟ ତାପରେ ଦେଖ, kinds of noun, KINDS, kinds of nouns. Kinds of nouns means କଣ ଲେ? Categorize of nouns. Noun କେତେ ଭାବରେ ବିଭକ୍ତ କରାଯାଇଛି? How many categories ବା how many kinds of nouns? Nouns କେତେ ଭାବରେ ବିଭକ୍ତ କରାଯାଇଛି ବିଶେଷ୍ୟ ପଦକୁ? ପ୍ରଥମେ ଆମେ ଲେଖିପାରିବା, ଦେଖ, ଏଟା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମୁଁ କ୍ୟାଟେଗୋରୀ ନାଁ ଲେଖି ଦଉଛି।
ପ୍ରଥମେ ହେଲା କଣ ନା ପ୍ରପର ନାଉନ। ପ୍ରପର ନାଉନ ଗୋଟେ, ସମସ୍ତେ ଖାତା ଖୋଲି ଲେଖ। ସେକେଣ୍ଡରେ ଲେଖ କମନ ନାଉନ। ଥାର୍ଡରେ ଲେଖ କଲେକ୍ଟିଭ ନାଉନ। ଫୋରରେ ଲେଖ ମ୍ୟାଟେରିଆଲ ନାଉନ। ଫାଇଭରେ ଲେଖ ଅବଷ୍ଟ୍ରାକ୍ଟ ନାଉନ। ଅବଷ୍ଟ୍ରାକ୍ଟ ନାଉନ ଲେଖିଲ ସମସ୍ତେ? ପ୍ରଥମେ ଲେଖ ଏକ ନମ୍ବରରେ ପ୍ରପର ନାଉନ, ସେକେଣ୍ଡରେ କମନ ନାଉନ, ଥାର୍ଡରେ କଲେକ୍ଟିଭ ନାଉନ, ଫୋରରେ ମ୍ୟାଟେରିଆଲ ନାଉନ, ଫାଇଭରେ ଅବଷ୍ଟ୍ରାକ୍ଟ ନାଉନ। ଓକେ, ବର୍ତ୍ତମାନ ଆମେ ତାକୁ ପୁଣି ଏକ୍ସପ୍ଲେନ କରିବା, ବୁଝିପାରିଲେ ତ? କ୍ଲାରିଫାଇ କରିବା What is proper noun? Proper noun ବିଷୟରେ ଜାଣିବା, ତାର ଏକ୍ସାମ୍ପଲ ଦବା। ସେକେଣ୍ଡଲି ସେମିତି କମନ ନାଉନ ବିଷୟରେ ଆମେ ଜାଣିବା, ତାକୁ ଆମେ ବୁଝେଇବା। ବୁଝିପାରିଲ? ସମସ୍ତେ ଲେଖିଦିଅ ପାଞ୍ଚଟା ନାଁ ସବୁ। ଲେଖିସାରିଲ? ଠିକ ଅଛି। ଏଇ ପାଞ୍ଚଟାକୁ ଲେଖିବ। ପ୍ରଥମେ ଆମେ ଫାଷ୍ଟ ପ୍ରପର ନାଉନ ବିଷୟରେ ଆଲୋଚନା କରିବା। ବୁଝିପାରିଲ? Proper noun, what is proper noun? ବର୍ତ୍ତମାନ ଦେଖିବା ପ୍ରପର ନାଉନ କଣ ନା ପ୍ରପର ନାଉନ ଓଡ଼ିଆଟା ସମସ୍ତେ ଲେଖରେ ନାମବାଚକ ଶବ୍ଦ ଫାଷ୍ଟ ଯିବ, ହେଲା? ନାମବାଚକ ବିଶେଷ୍ୟ କଲେ, ନାମବାଚକ ବିଶେଷ୍ୟ। It refers to the particular name or living beings or the non-living beings. For the example, Ajit, Mita ହଉ କି ପୁରୀ, ମୁମ୍ବାଇ, ଯେକୌଣସି ଷ୍ଟେଟ୍ ନାଁ, ଯେକୌଣସି କଣ୍ଟ୍ରି ନାଁ ତମେ ଲେଖିପାରିବ, କୌଣସି ନାଁକୁ ବୁଝଉଥିବ। ସେଥିପାଇଁ ଲେଖିଲା କଣ ନା ନାମବାଚକ ବିଶେଷ୍ୟ। ରାମ, ହରି, ଗୋପାଳ, ମହେଶ, ରୀତା, ସୀତା, ମିତା, ଯାହା ନାଁ ସବୁ ଲେଖିଥିବ ସେଟାକୁ ତମେ ନାମବାଚକ ବିଶେଷ୍ୟରେ ନେଇପାରିବ। ଅଣ୍ଡରଷ୍ଟାଣ୍ଡ? ତାହେଲେ ଆମେ କଣ ଲେଖିପାରିବା ନା it refers to the particular name or living beings or the non-living. ସଜୀବ କିମ୍ବା ନିର୍ଜୀବ ବି ହେଇପାରେ। ଧର କୌଣସି ଦେଶ ନାଁ ଆମେ ନେଲେ, ପୁରୀ, ମୁମ୍ବାଇ, କାଲକାଟା ଫାଲକାଟା ଯାହା ନେଲେ ସବୁ, ହେଲା କି? ସେ ସବୁ କଣ ତାର କଣ ଜୀବନ ଅଛି କି? କଥା ନୁହେଁ ତ। ନନ୍ ଲିଭିଂ ଥିଙ୍ଗସ୍ ଗଲା। ପ୍ରତ୍ୟେକ living things and non living things, ସଜୀବ ଏବଂ ନିର୍ଜୀବ ବସ୍ତୁର ନାଁ ଦେଲେ ଚଳିବ। ବୁଝିପାରିଲ? ସେକେଣ୍ଡଲି ଦେଖ ଆମର କମନ ନାଉନ। ଏଠି ଫର ଦି ଏକ୍ସାମ୍ପଲ ଗୋଟେ ଦେଇଦିଅ, ଅଜିତ, ରାମ, ଗୋପାଳ ଏଠି କରି ଛାଡ଼ିଦବ। ଆଉ କେତେଟା ଇଏ ଲେଖିଦିଅ, ପୁରୀ ହଉ କି ମୁମ୍ବାଇ ହଉ, ମୁମ୍ବାଇ, MUMBAI, ETC କରିକି ଛାଡ଼ିଦିଅ। ଇଟିସି ମାନେ କଲେ ଏଟସେଟ୍ରା। ଏଇଭଳି ଭାବରେ ଆହୁରି ଅଛି ବିଭିନ୍ନ ପ୍ରକାର। ଓକେ, ଲେଖି ସାରିଲ ସମସ୍ତେ? ଲିଭେଇ ଦିଅ। ଆଚ୍ଛା ପିଲାମାନେ, ଆଜି ଆମର ତ ଏତିକି ସମୟ ହେଇଗଲାଣି, ହେଲା? ବର୍ତ୍ତମାନ ଆମେ ଗୋଟିଏ କେବଳ ନାଉନ, ପ୍ରପର ନାଉନ ବିଷୟରେ ଆମେ ଆଲୋଚନା କରିଛନ୍ତି। ନେକ୍ସଟ ପିରିୟଡକୁ ଆମେ common noun, collective noun, material noun, abstract noun ବିଷୟରେ ଆଲୋଚନା କରିବା। ଓକେ, ଠିକ ଅଛି, ଧନ୍ୟବାଦ।